ଡକ୍ଟର
ମନୋଜ
ସାର୍ଙ୍କୁ ଅନୁରୋଧ କରିବୁ, ଯାହାଙ୍କ କାର୍ଯ୍ୟକ୍ରମ ଓଟିଭିରେ ଆରମ୍ଭ ହେଲା କ୍ଷଣି ଶହ ଶହ ଲୋକ ଟିଭି ସାମ୍ନାରେ ଅନେଇ ବସିଥାନ୍ତି, କେତେବେଳେ ମନୋଜ ସାର୍ ଆସିବେ, ବାସ୍ତୁ ବିଚାର କାର୍ଯ୍ୟକ୍ରମ ଆରମ୍ଭ ହବ, ତାଙ୍କ ମୁହଁରୁ ପଦେ ପଦେ କଥା ଶୁଣିବା ପାଇଁ ଚାତକ ପରି ଅନେଇ ବସନ୍ତି। ଯାହା ହଉ, ଆଜି ଆମେ ତାଙ୍କୁ ସମ୍ମାନିତ ଅତିଥି ଭାବରେ ପାଇଛୁ। ସାର୍ଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା, ସମସ୍ତେ ଟିକେ ଧ୍ୟାନର ସହିତ ଶୁଣିବେ।
କୌଣସି ବି ସମସ୍ୟା ଆସିବନି। ଘର ତିଆରି କରୁଛନ୍ତି, ପାଞ୍ଚଟି ନିୟମ ମାନନ୍ତୁ, ଆପଣଙ୍କ ଜୀବନରେ ଅସଫଳତା ଛୁଇଁବନି। ଆପଣ କହୁଛନ୍ତି ମୋ ପିଲା ପାଠ ପଢୁନି, କିଏ କହୁଛି ପିଲା ପାଠ ପଢିଲା ଚାକିରି କରୁନି, କିଏ କହୁଛି ମୁଁ ଯେତେ କାମ କଲେ ବି ପଇସା ସଞ୍ଚୟ କରିପାରୁନି। ପ୍ରତିଦିନ ମତେ ପାଖାପାଖି 1200ରୁ 1500 ହ୍ୱାଟ୍ସଅପ୍ ଆସିଥାଏ, ବେଳେ ବେଳେ 2-3 ହଜାରକୁ ବି ହେଇଯାଇଥାଏ। ଗୋଟିଏ କଥା କହି ରଖିବି, ଯେତେବେଳେ ଘର ନିର୍ମାଣ କରୁଛନ୍ତି ବାସ୍ତୁ ବିଜ୍ଞାନକୁ ମାନନ୍ତୁ।
ଏବେ ଯାହାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବା, ଓଡ଼ିଶାର ପ୍ରଥମ ମହିଳା ଯେ ଭଲିବଲ କ୍ଷେତ୍ରରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ଓଡ଼ିଶାର ପ୍ରଥମ ମହିଳା ସୁଶ୍ରୀ ଶିବାନୀଙ୍କୁ ଭଲିବଲ କ୍ଷେତ୍ରରେ ବ୍ରୋଞ୍ଜ ମେଡାଲ ପାଇଛନ୍ତି। ତାପୁଣି କିଟ୍ ୟୁନିଭର୍ସିଟିର କ୍ୟାପ୍ଟେନ, ଉତ୍କଳ ୟୁନିଭର୍ସିଟିର କ୍ୟାପ୍ଟେନ ଭାବରେ ସାରା ଭାରତରେ ନିଜର ଦବଦବା ରଖି ବଜାୟ ରଖିଛନ୍ତି। ସୁଶ୍ରୀ ଶିବାନୀଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବି। ତାଙ୍କର ଯେ ସଫଳ ଯାତ୍ରା କିଭଳି ଭାବରେ ଥିଲା ଏବଂ ଆଜିର ଅନୁଭୂତି ଦୁଇ।
ମୁଁ ଯେତେବେଳେ ଖେଳିବା ପାଇଁ ଯାଏ ନ୍ୟାସନାଲରେ, ସମସ୍ତେ ମୋତେ ହଷ୍ଟେଲ ପିଲା ନ କହି କେନ୍ଦ୍ରାପଡ଼ା ଝିଅ କହନ୍ତି, ଯୋଉଟାକି ମୋତେ ଖୁସି ଲାଗେ ଏବଂ ବହୁତ ଗର୍ବିତ ମନେ ହୁଏ। ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ଆଗକୁ ମଧ୍ୟ ବହୁତ ଭଲ ଖେଳିବି ଏବଂ ମୋ ଓଡ଼ିଶା ପାଇଁ, ଭାରତ ପାଇଁ ନାଁ ରଖିବି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଧନ୍ୟବାଦ ଭଉଣୀ, ଆପଣଙ୍କ ଭଳି ଜଣେ ଝିଅକୁ କେନ୍ଦ୍ରାପଡ଼ା ମାଟି ପାଇ ଆଜି ଗର୍ବିତ। ନିଜ ସନ୍ତାନ ଯେତେବେଳେ କେନ୍ଦ୍ରାପଡ଼ା ମାଟି ଏଭଳି ଏକ ସନ୍ତାନକୁ ପାଇଛି, ଯାହା କେନ୍ଦ୍ରାପଡ଼ାର ନାଁ ସମଗ୍ର ବିଶ୍ୱରେ ପରିଚୟ ସୃଷ୍ଟି କରୁଛି, ସେଭଳି ଭଉଣୀକୁ ପାଇ କେନ୍ଦ୍ରାପଡ଼ା ମାଟି ଆଜି ଧନ୍ୟବାଦ। ଜୀବନ ନୁହେଁ କଣ୍ଟା ଭରା ପଥ, ଜୀବନ ନୁହେଁ କଣ୍ଟା ଭରା ପଥ, ଚାଲିଲେ ବାଧିବ ନାହିଁ, ପଡ଼ିଯାଇ ପୁଣି ଉଠିବାକୁ ହେବ, ପଡ଼ିଯାଇ ପୁଣି ଉଠିବାକୁ ହେବ, କଣ୍ଟାର ଆଘାତ ସହି। ଏବେ ସମ୍ମାନିତ କରିବାର ସମୟ। ଏବେ ଯାହାଙ୍କୁ ସମ୍ମାନିତ କରିବୁ ସେ ଆମ କେନ୍ଦ୍ରାପଡ଼ା ମାଟିର ଗର୍ବ। କେନ୍ଦ୍ରାପଡ଼ାରୁ କନ୍ଧମାଳ, ଦିଲ୍ଲୀରୁ ପଲ୍ଲୀ ବା ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ସବୁଠି ତାଙ୍କର ଦବଦବା, ସବୁଠି ତାଙ୍କର ପରିଚୟ। ସେ ଆଉ କେହି ନୁହନ୍ତି, ଆମ କେନ୍ଦ୍ରାପଡ଼ା ମାଟିର ସୋସିଆଲ ୱାର୍କର ଶ୍ରୀଯୁକ୍ତ ଗୌତମ ସାହୁ ମହୋଦୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବୁ। ଆଜି କେନ୍ଦ୍ରାପଡ଼ା ସେବା ସମିତି ତରଫରୁ ତାଙ୍କୁ ସମ୍ମାନିତ କରାଯିବ, ଯାହାଙ୍କ ପରିଚୟ ଭାରତ ବାହାରେ ମଧ୍ୟ ରହିଛି।
ଜୋରଦାର ତାଳି ସହିତ welcome କରୁଛୁ, ସେ ଜୋରଦାର ତାଳି ହେଇଯାଉ। ଧନ୍ୟବାଦ।
ଗୌତମ ସାହୁ ଦେଖୁଥିବେ ଆପଣମାନେ, ସାଧା ସିଧା ପୋଷାକରେ ଆପଣମାନଙ୍କ ଆଗରେ ଠିଆ ହେଇଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କାର୍ଯ୍ୟ ଦକ୍ଷତା ସମ୍ପୂର୍ଣ୍ଣ ଭାବରେ ଭିନ୍ନ, ଯାହା ସମଗ୍ର ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ। ସେ କେନ୍ଦ୍ରାପଡ଼ାର ନାଁ ରଖିପାରିଛନ୍ତି, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ବୃକ୍ଷରୋପଣ ପାଖରୁ ଆରମ୍ଭ କରି ରକ୍ତଦାନ ଶିବିର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସେ ନିଜର ଦବଦବା ରଖିଛନ୍ତି। ସବୁଠୁ ବଡ଼ କଥା ହଉଛି, RPW Act 2016 ଯୋଉ ଆସିଥିଲା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ 2016 ମସିହାରେ ଆସିଥିଲା। 30ଟି ଜିଲ୍ଲା ଭ୍ରମଣ କରିଥିଲେ ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ଠାରୁ ସମ୍ମାନିତ ହୋଇଥିଲେ। ଏ ହେଉଛନ୍ତି କେନ୍ଦ୍ରାପଡ଼ା ମାଟିର ଗୌରବ ଶ୍ରୀଯୁକ୍ତ ଗୌତମ କୁମାର ସାହୁ। ତାଙ୍କୁ ଜୋରଦାର କରତାଳି ଦେଇ ଧନ୍ୟବାଦ ଜଣାଇବା, ଯାହା ହଉ ଏଭଳି ମାଟିରେ ଏଭଳି ପୁଅକୁ ଆଜି କେନ୍ଦ୍ରାପଡ଼ା ମାଟି ପାଇଛି। ଧନ୍ୟବାଦ ଗୌତମ ଭାଇ। ଆଜି ଗୌତମ ଭାଇଙ୍କ ମୁହଁରୁ ଦୁଇ ପଦ ଶୁଣିବା ନିଶ୍ଚିତ ଭାବରେ ତାଙ୍କ ସଫଳତାର କାହାଣୀ, କିଭଳି ଭାବରେ ସେ ସଂଘର୍ଷମୟ ଜୀବନ ଅତିବାହିତ କରିଛନ୍ତି। ବୟସର 31 ବର୍ଷରେ ପାଦ ଥାପିଥିଲେ ମଧ୍ୟ କେବେ ହେଲେ ପଛକୁ ହଟି ନାହାନ୍ତି କି ବୟସକୁ ଦେଖି ନାହାନ୍ତି। ସେଭଳି ଅନୁଭୂତି ଆମମାନଙ୍କ ଆଗରେ ଉପସ୍ଥାପନ।
ଧନ୍ୟବାଦ ରାକେଶ। ସମସ୍ତଙ୍କୁ ନମସ୍କାର। ଆଜି ଯୋଉ ବଢିଆ ସନ୍ଧ୍ୟା, କେନ୍ଦ୍ରାପଡ଼ା ସେବା ସମିତି ଆପଣ ପାଇଁ ମନୋରଞ୍ଜନ।
ଯାହାଙ୍କର ଆଶୀର୍ବାଦ ଏ କେନ୍ଦ୍ରାପଡ଼ା ସେବା ସମିତି ଉପରେ ରହିଛି, ଯିଏ ସବୁବେଳେ ଆମକୁ ପରାମର୍ଶ ଦେଇଥାନ୍ତି, ଯାହାଙ୍କ ପ୍ରତିଟି କଥା ଆମମାନଙ୍କୁ ମାର୍ଗଦର୍ଶକ ଦେଇ ଆଗକୁ ବଢିଥାଏ କେନ୍ଦ୍ରାପଡ଼ା ସେବା ସମିତି, ସେ ଆମ ବଜାର କମିଟିର ସଭାପତି ଶ୍ରୀଯୁକ୍ତ ପ୍ରମୋଦ ସାହୁଙ୍କୁ ଅନୁରୋଧ କରିବି ଆଜି ନିଜର ବକ୍ତବ୍ୟ ରଖିବା।
ଜଷ୍ଟ ଟିକେ ଯାଉ ନାଇଁ, ଏଇ ମଞ୍ଚରେ ଖୁସି ଲାଗୁଛି। କୃଷ୍ଣ ଠିଆ ହେଇସାରିଲେଣି। ଆମ ଅତିଥି ମାନଙ୍କୁ ଏ ମଞ୍ଚକୁ ଡାକି ପ୍ରଦାନ କରନ୍ତୁ।
ଆଜି ଯାହାଙ୍କୁ ଆମେ ମୁଖ୍ୟ ଅତିଥି ରୂପେ ପାଇଛୁ, ସେ କେହି ନୁହନ୍ତି, ଆମମାନଙ୍କର ଅତି ପ୍ରିୟ ଡକ୍ଟର ମଧୁସୂଦନ ମିଶ୍ର, ଯେ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମସାର ପୂର୍ବତନ ସଭାପତି ତଥା ବର୍ତ୍ତମାନ କେନ୍ଦ୍ରାପଡ଼ା ବିକାଶ ପରିଷଦର ସଭାପତି। ସବୁବେଳେ ପାଇଁ କେନ୍ଦ୍ରାପଡ଼ା କିଭଳି ଭାବରେ ଉନ୍ନତି କରିବ, କେନ୍ଦ୍ରାପଡ଼ା କିଭଳି ଭାବରେ ବିକାଶ ଲାଭ କରିବ, କେନ୍ଦ୍ରାପଡ଼ା 29 ନମ୍ବରରୁ 1 ନମ୍ବର କିଭଳି ଭାବରେ ହେବ, କେନ୍ଦ୍ରାପଡ଼ା ଓଡ଼ିଶା ବିକାଶ ମୁଖ୍ୟ କାର୍ଯ୍ୟକ୍ରମ କିଭଳି ଭାବରେ ଆଗକୁ ବଢିବ, ସେଭଳି କାର୍ଯ୍ୟକ୍ରମ କରିଥାନ୍ତି। ଯାହା ହଉ, ଆଜି ଆମେ ତାଙ୍କୁ ମୁଖ୍ୟ ଅତିଥି ରୂପରେ ପାଇଛୁ। ଡକ୍ଟର ମଧୁସୂଦନ ମିଶ୍ର ସାର୍ଙ୍କୁ ଆଜି ମୁଖ୍ୟ ଅତିଥି ରୂପେ ପାଇ ଆମେ ଗର୍ବିତ ଓ ନିଜକୁ ଧନ୍ୟ ମନେ କରୁଛୁ।
ତେଣୁ ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ।
ଏବେ ସମ୍ମାନିତ କରିବାର ସମୟ। ଏବେ ଯାହାଙ୍କୁ ସମ୍ମାନିତ କରିବୁ ସେ ହେଉଛନ୍ତି ଶୁଭ ରଞ୍ଜନ ଗିରି। ରକ୍ତଦାନ ଅନେକ ଥର ରକ୍ତଦାନ କରିଛନ୍ତି, ଅନେକ ଥର ରକ୍ତଦାନ ଶିବିର କରିଛନ୍ତି। ଶୁଭକାନ୍ତ ଗିରିଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବୁ। ଏବେ କେନ୍ଦ୍ରାପଡ଼ା ସେବା ସମିତି ତରଫରୁ ଶୁଭକାନ୍ତ ଭାଇଙ୍କୁ ସମ୍ବୋଧିତ କରାଯିବ।
ଖାଲି।
ଏବେ ଯାହାଙ୍କୁ ସମ୍ମାନିତ କରିବୁ ସେ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି। ଦମନ ମହାନ୍ତିଙ୍କୁ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ଆମନ୍ତ୍ରିତ କରିବା। ଶ୍ରୀ ଦମନ ମହାନ୍ତି, ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟର ସଭାପତି। ମୁଖ୍ୟ ଅତିଥିଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରିବେ ଶ୍ରୀଯୁକ୍ତ ଦମନ ମହାନ୍ତି ମହାଶୟ। ଆପଣ ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ। ସମାଜ ସେବା କ୍ଷେତ୍ରରେ ଆପଣଙ୍କ ଅତୁଳନୀୟ ଅବଦାନ ପାଇଁ ସମଗ୍ର ଓଡ଼ିଶାରେ ଆପଣ ସୁପରିଚିତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଜଗନ୍ନାଥ ଚାରିଟେବଲ ଟ୍ରଷ୍ଟ ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ସ୍ଥାପନ କରି ଲୋକମାନଙ୍କୁ ସାହାଯ୍ୟ ତଥା ନ୍ୟାୟ ପ୍ରଦାନ କରିବା ଦିଗରେ ଆପଣଙ୍କ ଅବଦାନ ଅତୁଳନୀୟ। ଏହା ସହିତ ଓଡ଼ିଶାର ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ତଥା ବୃକ୍ଷରୋପଣ, ପରିବେଶ ସୁରକ୍ଷା, ରକ୍ତଦାନ ଶିବିର, ଅସହାୟମାନଙ୍କ ଦୁଃଖରେ ସାମିଲ ହେବା, ମାଗଣା ସ୍ୱାସ୍ଥ୍ୟ ଶିବିର ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରିଥିବା କାର୍ଯ୍ୟକ୍ରମ ସମ୍ପାଦନ କରି ସମଗ୍ର ଓଡ଼ିଶାରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ଷଷ୍ଠ ଫଗୁଣ ମହୋତ୍ସବ 2022 ଅବସରରେ କେନ୍ଦ୍ରାପଡ଼ା ସେବା ସମିତି ତରଫରୁ ଆପଣଙ୍କୁ ସମ୍ମାନିତ କରି ଆମେ ନିଜକୁ ଗୌରବାନ୍ୱିତ ମନେ କରିବା ସହିତ ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ପ୍ରଭୁ ବଳଦେବଜୀଙ୍କ ନିକଟରେ ପ୍ରାର୍ଥନା। ଯାହା ହଉ, ଆଜି ଦମନ ଭାଇଙ୍କୁ ଆମେ ସମ୍ମାନିତ କରି କେନ୍ଦ୍ରାପଡ଼ା ସେବା ସମିତି ନିଜକୁ ଗୌରବାନ୍ୱିତ ମନେ କରୁଛି। ଦମନ ଭାଇଙ୍କ ମୁହଁରୁ ଦୁଇ ପଦ ଶୁଣିବା, କିଭଳି ଭାବରେ ତାଙ୍କ କାର୍ଯ୍ୟଶୈଳୀ ଏବଂ ଲୋକମାନଙ୍କ ପାଖରେ କିଭଳି ଭାବରେ ପହଞ୍ଚନ୍ତି। ଦମନ ଭାଇ।